ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ନିଯୁକ୍ତିକୁ ନେଇକି ପିଲାମାନେ ଚିନ୍ତିତ ଥିଲେ, ତାର ସୂଚନା ଆସିକି ପହଞ୍ଚି ସାରିଛି। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତିକୁ ନେଇକି ପିଲାମାନଙ୍କ ପାଇଁ ଦୁଃଖ ଖବର ବି ଅଛି ଏବଂ ଖୁସି ଖବର ବି ଅଛି। କେଉଁ ଡେଟ୍ରେ ଆସିବ ନିଯୁକ୍ତି ତାହା ବି ମଧ୍ୟ କହିବି, କେତେ ଭ୍ୟାକେନ୍ସି ଆସିବ ତାହା ବି ମଧ୍ୟ କହିବି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତି ଯେଉଁଟା 5180 ଭ୍ୟାକେନ୍ସିର ଆପ୍ରୁଭାଲ ଯେଉଁଟା ଆମ ପାଖକୁ ନୋଟିସ୍ ମାଧ୍ୟମରେ ଆସିଥିଲା, କିନ୍ତୁ ଆକ୍ଚୁଆଲ ଗ୍ରାଉଣ୍ଡ ଲେବୁଲରେ 7000ରୁ ଅଧିକ ଭ୍ୟାକେନ୍ସି ଖାଲି ପଦବୀ ଥିଲା। ଫାଇନାଲି ଯେଉଁଟା ଆପ୍ରୁଭାଲ ହେବାକୁ ଯାଉଛି ସେଇଟା ହେଉଛି 4100 ସମଥିଙ୍ଗ ଭ୍ୟାକେନ୍ସି। କାଲି କ୍ଲିଅର ହେଇଯାଇଛି, ବିଲକୁଲ କ୍ଲିଅରଲି କାଲି ସୂଚନା ମିଳିସାରିଛି। ବେଦର ଗାର ସହିତ କହୁଛି, 4100 ସମଥିଙ୍ଗ ଭ୍ୟାକେନ୍ସି ହିଁ ଆସିବାକୁ ଯାଉଛି। ଭ୍ୟାକେନ୍ସି କମିଛି, କିଛିଟା କମିଛି, ଏ ପିଲାମାନଙ୍କ ପାଇଁ ଦୁଃଖ ଖବର। ଯଦି 5000 କି 6000 ଆସିଥିଲେ ଆଉ ଟିକେ ପିଲାଙ୍କୁ, ଅଧିକ ପିଲାଙ୍କୁ ଜବ୍ ମିଳିଯାଇଥାନ୍ତା। କେଉଁ ଡେଟ୍ରେ ଆସିବ ଏହାକୁ ନେଇକି ପିଲାମାନେ ଅନେକ ଥର ପ୍ରଶ୍ନ କରୁଥିଲେ। କ୍ଲିଅରଲି କହୁଛି, ବେଦର ଗାର ସହିତ କହୁଛି, ନଭେମ୍ବର 10ରୁ ନଭେମ୍ବର 15 ଭିତରେ ତମମାନଙ୍କୁ, ନଭେମ୍ବର ସେକେଣ୍ଡ ୱିକ୍ରେ ହିଁ ତମମାନଙ୍କୁ ସୁନିଶ୍ଚିତ ନୋଟିଫିକେସନ୍ ଦେଖିବାକୁ ମିଳିବ। କେବଳ ସିଏମ୍ ପାଖକୁ ଯାଇଛି ସେଟା, ତାଙ୍କର ଅନୁମତି ହେଲା ପରେ ତାପରେ ଫାଇନାଲି ଚେୟାରମ୍ୟାନଙ୍କ ସିଗ୍ନେଚର ହେବ, ନୋଟିସ୍ ଦେଖିବାକୁ ମିଳିବ। ତା ପୂର୍ବରୁ କୌଣସି ପ୍ରକାର ସମ୍ଭାବନା ନାହିଁ। ଅକ୍ଟୋବର ମାସରେ ଯେଉଁ ପିଲାମାନେ ଅପେକ୍ଷା କରୁଥିବେ, ଡେଲି ବେସିସ୍ରେ ଟେନସନ୍ ରହୁଥିବେ କି କ'ଣ ଭ୍ୟାକେନ୍ସି ଅକ୍ଟୋବରରେ ଆସିବ, ଅକ୍ଟୋବରରେ ଆସିବ, ଏହି ଟେନସନ୍ରେ ପାଠ ବି ପଢ଼ୁନଥିବେ ନା ଫିଜିକାଲ ପ୍ରାକ୍ଟିସ୍ କରୁଥିବେ। ତ କ୍ଲିୟରଲି କହିଦେଲି, ପାଠ ପଢ଼ାରେ ଲାଗିଯାଅ। ନଭେମ୍ବର ମାସରେ ଆସୁଛି ମାନେ ଆସୁଛି, କନଫର୍ମ ଆସୁଛି, ଏଥିରେ କୌଣସି ଡାଉଟ୍ ନୁହେଁ। ୱାଇଏସ୍ଏଫ୍ର ଯେଉଁ ଭ୍ୟାକେନ୍ସିର ସୂଚନା ଆମେ ମିଳିଥିଲା ଆମକୁ, ଯେଉଁଟା ଭ୍ୟାକେଣ୍ଟର ଯାଇଥିଲା 3000, ତାର ଆକ୍ଚୁଆଲି କେତେ ଆସିବ ତାର ସୂଚନା ଆଜି ମୁଁ କଲେକ୍ଟ କଲା ପରେ ଯାହା ମୁଁ ପଚାରିଥିଲି କମିଶନରେଟ୍ ଅଫ୍ ପୋଲିସରେ, ସେଠୁ ଯାହା ହୋମ୍ ଡିପାର୍ଟମେଣ୍ଟରୁ ସୂଚନା, ସେମାନେ କହିଲେ ଆଜି ୱାଇଏସ୍ଏଫ୍ ବିଷୟରେ କହିବେ। ମୁଁ ୱାଇଏସ୍ଏଫ୍ର ବି ସୁନିଶ୍ଚିତ ଆକୁରେଟ୍ କେତେ ଭ୍ୟାକେନ୍ସି ଆସିବ, 3000 ଆସିବ କି ତାଠୁ ଅଧିକ ଆସିବ କି ତାଠୁ କମ୍ ଆସିବ, ସୁନିଶ୍ଚିତ ଇନଫର୍ମେସନ୍ ଦେବି। ଫାଇନାଲି ଯାହା ମୋତେ ସୂଚନା ମିଳିଥିଲା ମୁଁ ସେ ସୂଚନା ତମମାନଙ୍କୁ ଦେଇଦେଲି। ଆଉ କନଫର୍ମଲି ତମର ନୋଟିଫିକେସନ୍ ଆସିବାକୁ ଯାଉଛି, ଡିପେଣ୍ଡ କରୁଛି ତମର ପ୍ରିପାରେସନ୍ ଉପରେ। ଯଦି ପ୍ରିପାରେସନ୍ ନ କରିବା ସୁନିଶ୍ଚିତ ଭାବରେ ଫେଲୁଅର୍ ହେବ। ଫିଜିକାଲକୁ ନେଇକି ପିଲାମାନଙ୍କର ଡାଉଟ୍ ଥିଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ସୂଚନା ମିଳୁଥିଲା, ପ୍ରୟାସ ଚାଲିଥିଲା, ଡିସ୍କସନ୍ ଚାଲିଥିଲା କି ରନିଂ ଟାଇମିଂକୁ ସେମାନେ ଚେଞ୍ଜ କରିବେ, 6.5କୁ 6 କରିବେ ଆଉ ହାଇ ଜମ୍ପକୁ ଆଡ଼୍ କରିବେ। ଯେଉଁ ସୂଚନା ମିଳୁଥିଲା, ଡିସ୍କସନ୍ ଚାଲୁଥିଲା, କାଲି ହିଁ ଫାଇନାଲାଇଜ୍ ହେଇଯାଇଛି। କୌଣସି ପ୍ରକାର ହାଇ ଜମ୍ପକୁ ଆଡ଼୍ କରାଯାଇ ନାହିଁ, ରନିଂ ଟାଇମିଂକୁ ଚେଞ୍ଜ କରାଯାଇନି। ସେମ୍ ଏକ୍ଜାକ୍ଟ ଯାହା 6.5 ମିନିଟ୍ ଥିଲା ପୁଅ ପିଲାମାନଙ୍କ ପାଇଁ, ସେମ୍ 6.5 ମିନିଟ୍ ରଖାଯାଇଛି। ଆଉ ଝିଅ ପିଲାମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ପୂର୍ବ ଏଥିରେ ଯାହା ଥିଲା ଆକୁରେଟ୍ ସେଇଆ ହିଁ ଅଛି, କୌଣସି ଚେଞ୍ଜେସ୍ ନାହିଁ। କାହା କଥାରେ ଶୁଣିବ ନାହିଁ, କାହା କଥାରେ ପଡ଼ିବ ନାହିଁ। ହାଇ ଜମ୍ପ ଆଡ଼୍ କରିନାହିଁ, ସେମ୍ ଯେଉଁଟା ତୁମର ଲଙ୍ଗ ଜମ୍ପ ଥିଲା ସେଇ ଲଙ୍ଗ ଜମ୍ପ ଅଛି, ଆଉ ରନିଂ ଯେଉଁ ଟାଇମିଂ 6.5 ଥିଲା ସେଇ 6.5 ଅଛି। କିନ୍ତୁ ମୁଁ ତୁମମାନଙ୍କୁ ସଚେତନ କରାଇବାକୁ ଚାହିଁବି, ପିଏମ୍ଟି ଡ୍ରାଇଭର ତୁମେ ଅଲରେଡ଼ି ଦେଖି ସାରିଛ, 7.5 ମିନିଟ୍, 7 ମିନିଟ୍ ରନିଂ ଟାଇମିଂ ଦେଲା ପରେ ବି ପିଲା ଫେଲ୍ ହେଇଛନ୍ତି, ବହୁତ ପିଲା ଫେଲ୍ ହେଇଛନ୍ତି, 50% ପିଲା ଫେଲ୍ ହେଇଛନ୍ତି। ଏଠି 6.5 ମିନିଟ୍ 30 ସେକେଣ୍ଡ କମ୍ କରିଦେଇଛି। ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଭ୍ୟାକେନ୍ସି ରିଟର୍ନ ହେଇଗଲା, ପିଲାମାନେ ପାସ୍ ହେଇପାରିଲେନି। ଖାସ୍ କରିକି ଝିଅ ପିଲାମାନଙ୍କ ପାଇଁ ମୁଁ ମେସେଜ ଦେବାକୁ ଚାହିଁବି, ଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଇଣ୍ଟରଭ୍ୟୁ ତମ ପାଇଁ କହନ୍ତି ଗୋଟେ ଅମୃତ ସମାନ ଅଛି। କାହିଁକି ନା ତମେ ଘର ପାଖରେ ରହିବ, ନିଜର ନିୟରେଷ୍ଟ ଥାନାରେ ଡ୍ୟୁଟି ଦେଲ, ତାପରେ ଘରକୁ ପଳେଇ ଆସିବ, ସେଫ୍ ଆଣ୍ଡ ସିକ୍ୟୋର। ତ ୟାଠୁ ବଢ଼ିଆ ତମ ପାଇଁ ଭଲ ଭ୍ୟାକେନ୍ସି, ଭଲ ଜବ୍ ନାହିଁ। ଲାଗିପଡ଼। ପୂର୍ବଥର ଅନେକ ଡିଷ୍ଟ୍ରିକ୍ଟର ଝିଅ ପିଲାମାନଙ୍କର 90% ଭ୍ୟାକେନ୍ସି ଯାଇଛି। ଗୋଟେ ଜାଗାରେ 51ଟା ଭ୍ୟାକେନ୍ସି ଥିଲା, ସିଲେକ୍ସନ୍ ହେଲେ 4ଟା ପିଲା, 47ଟା ଭ୍ୟାକେନ୍ସି ରିଟର୍ନ। କୋଉଠି 50%, ଲଗଭଗ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ 50% ଝିଅ ପିଲାଙ୍କର ରିଟର୍ନ ହେଇଛି। ଏଇଥିପାଇଁ କି ରନିଂରେ ସବୁ ଫେଲ୍ ହେଇଗଲେ। କଟଅଫ୍ ଝିଅ ପିଲାଙ୍କର କେତେ ଯାଇଥିଲା? 37, 38, 40, 42, ଏଇତିକି ରେଞ୍ଜ ଭିତରେ ଥିଲା। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଏକାଡେମୀରେ ପ୍ରିପାରେସନ୍ କରାଯାଉଛି, ରିଟିନ୍ ଫିଜିକାଲ ବୋଥ୍ ପ୍ରିପାରେସନ୍ କରାଯାଉଛି, ପ୍ରପର ପ୍ରିପାରେସନ୍। ଆମର English grammar, Odia grammar, math, GK, science, reasoning, computer, ଯାହା ବି ତମର ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସିବ, ପ୍ରପର ପ୍ରିପାରେସନ୍ ସହିତ ମକ୍ ଟେଷ୍ଟ କରାଯାଉଛି, ତା ସହିତ ଫିଜିକାଲ ତମେ ଅଲରେଡ଼ି ଦେଖୁଛ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଆଉ ସମୟ ବିଲକୁଲ ନାହିଁ, ଏକଦମ ମାଇଣ୍ଡରେ କ୍ଲିୟର କରିନିଅ, କହିଦେଇଛି ମାନେ ସୁନିଶ୍ଚିତ ଆସିବ। ଇଏ ଯେଉଁ ସମୟ ମିଳିଛି, ଏ ସମୟକୁ ଭଲ ଭାବରେ ୟୁଟିଲାଇଜ୍ କର ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଜବ୍ ନେଇକି ଯାଅ। ଅନେକ ଦିନ ଧରି ନିଜ ଲାଇଫ୍ ସହିତ ତୁମେ ଖେଳିନେଲ, କ୍ୟାରିୟର ସହିତ ଖେଳିନେଲ, ଟାଇମ୍ ବର୍ବାଦ କରିଦେଲ, ଆଉ ସମୟ ନାହିଁ ଟାଇମ୍ ବର୍ବାଦ କରିବାର। ଏବେ ଲାଗିପଡ଼।
ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ଟାର୍ଗେଟ୍ କର, ୱାଇଏସ୍ଏଫ୍କୁ ଟାର୍ଗେଟ୍ କର, ସୁନିଶ୍ଚିତ ଭାବରେ ତୁମେମାନେ ଜବ୍ ପାଇବ। ଇଏ ଥିଲା ଅପଡେଟ୍। ଅପଡେଟ୍ଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।